कुछ भी अगर प्रॉब्लम हुआ तो सिर्फ आप टैप निकाल के लेके आए तो मैं ही आपके घर को चले जाता हूँ।
ठीक है।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଉ ହବି ଆଉ ମୁଁ ଯାଇଥିଲୁ ସପିଂ କରିବା ପାଇଁ, ଘରର ସବୁ ଜିନିଷ ଆଣିବା ପାଇଁ ଏକା। ଏବେ ତ ଆମର ଏମିତି ହିଁ ସବୁ ଦିନ ଯାଉଛି। ତ ହବି ଆଉ ମୁଁ ପଳେଇ ଆସିଲୁ। ଆସିଲା ପରେ ରାତି ହେଇଥିଲା, ତ ମୁଁ ଡିନର୍ ବନଉଛି, ରୁଟି ବନଉଛି, ସାଙ୍ଗରେ ମୁଁ ବାଇଗଣ ଭର୍ତ୍ତା ନାହିଁ କି ବାଇଗଣ ମସଲା ନାହିଁ, ଏଇ ଟାଇପ୍ର ଗୋଟେ ବନଉଛି। ତେଲରେ ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି। ଶୁଖିଲା ଲଙ୍କା ଫୁଟିଲା ପରେ ପିଆଜ ପକେଇଦେଲି। ପିଆଜ ଭାଜି ସାରିଲା ପରେ ଭୃସଙ୍ଗ ପତ୍ର ପକେଇଦେଲି। ତାପରେ ଟିକିଏ ହେଙ୍ଗୁ ମଧ୍ୟ ପକେଇଦେଲି। ସବୁ ପକେଇକିରି ଏବେ ଭଲ ଭାବରେ ଭାଜିଦେବି। ପିଆଜ ଏସବୁ ଭାଜି ହେଇସାରିଲା ପରେ ଏଥିରେ ମୁଁ ବାଇଗଣ, ଯେଉଁ ବଡ଼ କଳା ବାଇଗଣ, ସେଇଟାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଏବେ ପକେଇଦେଲି ତେଲରେ। ତାପରେ ଏବେ ଭଲ ଭାବରେ ଭାଜିବା କଥା, ଆଉ କିଛି ନାହିଁ। ହଳଦୀ ଗୁଣ୍ଡ, ଲୁଣ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବି। ତାକୁ ଭଲସେ ଭାଜିବ, ଅଳ୍ପ ଟିକେ ପାଣି ଦେଇଦେବି। ତାପରେ ଜୁକଜୁକିଆ କିରି ଏଇଟା ମାନେ କ'ଣ ଭର୍ତ୍ତା ଟାଇପ୍ର ହିଁ ହେଇଯିବ। ଭର୍ତ୍ତାକୁ ଆମେ ପୋଡ଼ିକିରି କରୁଛେ, ଏଇଟା ପୋଡ଼ା ନାହିଁ, ଆଉ ଏମିତି ଏକା ଇଜି। ଏଥିରେ ସିଝା ଆଳୁ ମଧ୍ୟ ଦେଇକିରି ମାନେ ଭାଜିପାରିବା, ନହେଲେ ବି ମଧ୍ୟ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଦେଲେ, ଟିକେ ଆଗ ଆଳୁ ଭାଜିଲା ପରେ ବାଇଗଣ ମଧ୍ୟ ପକେଇକିରି ଆଳୁ ବାଇଗଣ ଭଜା ଯେମିତି ହୁଏ ସେଇ ଟାଇପ୍ର ଏକା। ଦେଖନ୍ତୁ, ପାଣି ମଧ୍ୟ ଅଳ୍ପ ଦେଇକିରି ଘୋଡ଼େଇ ଦେଇଥିଲି। ଏଇଟା ତ ଏମିତି ଶୁଖିଲା ଶୁଖିଲା ଏକା ବନିବ। ଏବେ ବାସ୍ ତାକୁ ଭଲରେ ଦାବିଦେବି, ତାପରେ ରେଡ଼ି ହେଇଗଲା ସିମ୍ପଲ୍ ବାଇଗଣ ମସଲା। ଆଉ ଆକୁ ରୁଟି ସହିତ ଖାଇବା ପାଇଁ ଭଲ ଲାଗେ। ଆଉ ଶେଷରେ ମୁଁ ଦେଇଦେଲି ମୋର ଯେଉଁ ଘରର ଗରମ ମସଲା, ଗୋଟେ ସ୍ପୁନ୍ ପକେଇଦେବି। ଘଣ୍ଟା ଘଣ୍ଟି କରି ଆଉ 1-2 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଯେମିତି କହିଥିଲି, ମୁଁ ଲଗେଇବି ଆଜି ହେନା, ମାନେ ମେହେନ୍ଦି କରିବି ମୋର ଚୁଟିକୁ। ତ ମୁଁ ଆଜି ମେହେନ୍ଦି କରିବି ଚୁଟିରେ ମାମା ଆର୍ଥର ନ୍ୟାଚୁରାଲ ହେନା ପେଷ୍ଟ। ଆଉ ମେହେନ୍ଦି ଲଗେଇବି, ତା ସହିତ ମାମା ଆର୍ଥର ହେନା ହେୟାର ଅଏଲ୍କୁ ମଧ୍ୟ ୟୁଜ୍ କରିବି। ତ ହେନା ହେୟାର ଅଏଲ୍କୁ ୟୁଜ୍ କଲେ ନା, ମେହେନ୍ଦି ଲଗେଇ ସାରିଲା ପରେ ଚୁଟିରେ ଭଲ କଲର୍ ଆସେ। କେମିତି ୟୁଜ୍ କରିବି, କ'ଣ କରିବି, ମୁଁ ଆପଣଙ୍କୁ ଆଜି ଦେଖେଇବି। ସାଙ୍ଗମାନେ, ଆଜିକା ବିଜି ଲାଇଫଷ୍ଟାଇଲରେ ୟଙ୍ଗ ଜେନେରେସନଙ୍କ ହେୟାର ଗ୍ରେ ହେବା ଗୋଟେ କମନ୍ ଇସ୍ୟୁ ହେଇଗଲାଣି। ଏହା ବହୁତ କାରଣରୁ ହୋଇଥାଏ, ଯେପରିକି stress, weather condition, genetic, improper eating habit, ଏପରି ବହୁତ କିଛି କାରଣ ଥାଏ। ସାଙ୍ଗମାନେ, ଆପଣ ତ ଜାଣନ୍ତି, ପ୍ରାଚୀନ କାଳରୁ ଗ୍ରେ ହେୟାର ପ୍ରିଭେଣ୍ଟ କରିବାକୁ ହେନାକୁ ୟୁଜ୍ କରାଯାଉଛି। ହେନା ଗୋଟେ ପପୁଲାର ନ୍ୟାଚୁରାଲ ଡାଏ ଆଉ ଏଥିରେ ହେୟାର ନରିସିଂ ଆଉ କଣ୍ଡିସନିଂ ପ୍ରପର୍ଟି ରହିଛି। ମୋ ଜେଜେମା ମଧ୍ୟ ହେନା କରୁଛନ୍ତି। ଆପଣ ତ ଦେଖିଥିବେ, ଏ ବୟସରେ ମଧ୍ୟ ମୋ ଜେଜେମାର ହେୟାର କିପରି ଅଛି। ହେଲେ ହେନା ଲଗେଇବାକୁ କେତେ ଟାଇମ୍ ଆଉ ଏଫର୍ଟ ଲାଗେ। ହେନାକୁ ଓଭରନାଇଟ୍ ସୋକ୍ କରିବାକୁ ହୁଏ ଆଉ ତା ସହିତ ଅନ୍ୟ ଇନଗ୍ରିଡିଏଣ୍ଟ ମଧ୍ୟ ମିକ୍ସ କରିବାକୁ ହୁଏ। ହେଲେ ବେଳେ ବେଳେ ହେନାର ରିଚ୍ ଡାର୍କ କଲର ହେୟାରରେ ଇଭେନଲି ଆସିନଥାଏ। କେମିତି ହୁଅନ୍ତା ଯଦି ଏଇ ହସଲଫୁଲ ପ୍ରୋସିଜରର କିଛି ସ୍ମାର୍ଟ ଆଉ କ୍ୱିକ୍ ସଲ୍ୟୁସନ ମିଳନ୍ତା, ଆଉ ଯାହା ନ୍ୟାଚୁରାଲ ଓ ଟକ୍ସିନ୍ ଫ୍ରି ବି ହୁଅନ୍ତା? ସେଥିପାଇଁ ମାମା ଅର୍ଥ ଆଣିଛନ୍ତି ready to use natural henna paste O henna hair oil. Mama Arthur natural henna ପେଷ୍ଟରେ ରହିଛି 100% natural henna, dark roast coffee ଓ କୋକୋନଟ୍ ଅଏଲ୍, ଯାହା ଗ୍ରେ ହେୟାରକୁ କଭର କରେ ଆଉ ରିଚ୍ ଡାର୍କ କଲର ଦିଏ। ମାମା ଆର୍ଥର ହେନା ହେୟାର ଅଏଲରେ ରହିଛି ହେନା, କଫି ଅଏଲ ଓ ଇଣ୍ଡିଗୋ ଅଏଲ, ଯାହା ହେୟାରକୁ ନରିଶ ଆଉ କଣ୍ଡିସନ କରେ। ତା ସହ ହେନା ପେଷ୍ଟର କଲରକୁ ଇନହାନ୍ସ ମଧ୍ୟ କରେ। ଚାଲନ୍ତୁ ଏବେ ଦେଖିନେବା ଏହାକୁ କିପରି ଆପ୍ଲାଏ କରିବା। ପ୍ରିମିକ୍ସ ହେନା ପେଷ୍ଟକୁ ଗୋଟେ ବାଉଲରେ କାଢ଼ି ନେବା। ଆପଣ ଚାହିଁଲେ ହେୟାର ବ୍ରଶରେ ଏହାକୁ ମିକ୍ସ କରି ଆପ୍ଲାଏ କରିନେବେ। ମୁଁ ତ ହାତରେ ହିଁ ଆପ୍ଲାଏ କରୁଛି, କାହିଁକି ନା ମୋତେ ଏହା କମ୍ଫର୍ଟ ଲାଗୁଛି। ମାମା ଆର୍ଥର ଏହି ହେନା ପେଷ୍ଟକୁ ୟୁଜ୍ କରିବା ଭାରି ଇଜି, କାରଣ ଏହା ପ୍ରିମିକ୍ସ ଆଉ ରେଡି ଟୁ ୟୁଜ୍ ପ୍ରଡକ୍ଟ, ଯାହାକୁ ୟୁଜ୍ କଲେ ଆପଣଙ୍କୁ କେମିକାଲ ବେସ୍ଡ ହେୟାର କଲରର ହାର୍ମଫୁଲ ଇଫେକ୍ଟରୁ ମୁକ୍ତି ମିଳିଥାଏ। ତା ସହିତ ଏହି ହେନା ପେଷ୍ଟରେ ଥିବା ମଞ୍ଜିଷ୍ଠା, ରିଠା, ସିକାକାଇ ଆଉ ମେଥି ଭଳି ହର୍ବସ୍ ଆପଣଙ୍କ ହେୟାରକୁ ନରିଶ ଆଉ କଣ୍ଡିସନ ମଧ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କର ହେୟାରରେ ଗୋଟେ ନ୍ୟାଚୁରାଲ ହେଲ୍ଦି ଲୁକ୍ ଆସିଥାଏ। ଆଉ ତା ସହିତ ହେନା ହେୟାର ଅଏଲ୍ ୟୁଜ୍ କଲେ ଆପଣଙ୍କ ହେୟାରରେ ହେନାର ରିଚ୍ ଡାର୍କ କଲର୍ ଆଉ ସାଇନିୟର ଲୁକ୍ ମଧ୍ୟ ଆସିଥାଏ। ଏହା ପ୍ରିମେଚର ହେୟାର ଗ୍ରେଇଂକୁ ଡିଲେ କରେ, ସ୍କାଲ୍ପ ଓ ହେୟାରକୁ ନରିଶ କରେ ଓ ହେୟାରକୁ ଷ୍ଟ୍ରଙ୍ଗ ମଧ୍ୟ କରେ। ମାର୍କେଟରେ ମିଳୁଥିବା ଅନ୍ୟ ହେନା ପାଉଡର ସବୁକୁ ଓଭରନାଇଟ୍ ସୋକ୍ କରିବାକୁ ପଡ଼ିଥାଏ। ହେଲେ ମାମା ଅର୍ଥର ଏହି ready to use natural henna ପେଷ୍ଟକୁ ଆପଣ ଇନଷ୍ଟାଣ୍ଟଲି ୟୁଜ୍ କରିପାରିବେ ଆଉ ପ୍ରି ସୋକିଂ କରିବାର ଝଞ୍ଝଟ ନଥାଏ ଆଉ ୱେଟିଂ ଟାଇମ୍ ମଧ୍ୟ ନଥାଏ। ମାମା ଅର୍ଥର ହେନା ପେଷ୍ଟ ଓ ହେନା ହେୟାର ଅଏଲକୁ ରେଗୁଲାର ୟୁଜ୍ କରିବାରେ କୌଣସି ଟେନସନ୍ ନାହିଁ, କାରଣ ଏହା ମେଡସେଫ୍ ସାର୍ଟିଫାଇଡ୍ ଆଉ ଏଥିରେ ହେୟାରକୁ ଡ୍ରାଏ ଓ ଡ୍ୟାମେଜ୍ କରିବା ଭଳି କୌଣସି ପ୍ରକାର ଟକ୍ସିନ୍ କିମ୍ବା ହାର୍ମଫୁଲ୍ କେମିକାଲ କିମ୍ବା ହାର୍ମଫୁଲ୍ ଡାଇ ନାହିଁ। ମାମା ଅର୍ଥର ହେନା ପେଷ୍ଟର ଇନଗ୍ରିଡିଏଣ୍ଟସ୍ ହେଲା ତ ହେନା, ଯାହା ଏକ ନ୍ୟାଚୁରାଲ ହେୟାର ଡାଇ ଆଉ ଏହା ହେୟାରକୁ ନରିଶ, କଣ୍ଡିସନ, ଷ୍ଟ୍ରଙ୍ଗ କରେ ଆଉ ଗ୍ରେ ହେୟାରରେ ଡାର୍କ କଲର ଆଣେ। ସେକେଣ୍ଡ ହେଲା ଡାର୍କ ରୋଷ୍ଟ କଫି। ଏଥିରେ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ହେୟାର ଗ୍ରୋଥକୁ ବୁଷ୍ଟ କରେ, ହେୟାର ଟେକ୍ସଚରକୁ ଇନହାନ୍ସ କରେ ଆଉ ହେୟାରରେ ସାଇନ୍ ଆଣେ। ଥର୍ଡ ହେଲା ଇଣ୍ଡିଗୋ ଅଏଲ। ଏହା ଡ୍ରାଣ୍ଡ୍ରଫ ପ୍ରିଭେଣ୍ଟ କରେ, ପ୍ରିମେଚୁର ଗ୍ରେ ହେବା ପ୍ରିଭେଣ୍ଟ କରେ, ସ୍କାଲ୍ପକୁ ସୁଥ୍ କରେ ଓ ଡ୍ରାଇ ହେୟାରକୁ କଣ୍ଡିସନ କରେ। ଫୋର୍ଥ ହେଲା କୋକୋନଟ୍ ଅଏଲ। ଏହା ହେୟାରକୁ ମଇଶ୍ଚରାଇଜ ଓ ନରିଶ କରେ ଆଉ ହେୟାର ଗ୍ରୋଥକୁ ଆକ୍ସିଲରେଟ୍ କରେ। ଆଉ ଏବେ ଦେଖିବା ମାମା ଅର୍ଥର ହେନା ଅଏଲରେ କଣ କଣ ସବୁ ଇନଗ୍ରିଡିଏଣ୍ଟ ଅଛି। ତ ଏଥିରେ ମଧ୍ୟ ଅଛି ହେନା, ଯେଉଁଥିରେ ଆଣ୍ଟି ମାଇକ୍ରୋବିଆଲ ଓ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି। ଏହା ସ୍କାଲ୍ପକୁ ସୁଥ୍ କରେ ଓ ପ୍ରିମେଚୁର ଗ୍ରେଇଂକୁ ପ୍ରିଭେଣ୍ଟ କରେ। ସେକେଣ୍ଡ ହେଲା ଇଣ୍ଡିଗୋ ଅଏଲ। ଏହା ଡେଣ୍ଡ୍ରଫକୁ ପ୍ରିଭେଣ୍ଟ କରେ, ସ୍କାଲ୍ପକୁ ସୁଥ୍ କରେ ଓ ଡ୍ରାଇ ହେୟାରକୁ କଣ୍ଡିସନ କରେ। ଥାର୍ଡ ହେଲା କଫି ଅଏଲ। ଏହା ହେୟାର ଟେକ୍ସଚରକୁ ଇନହାନ୍ସ କରେ, ହେୟାରକୁ ସଫ୍ଟ ଓ ସ୍ମୁଥ କରେ। 1 ଟୁ 2 ଆୱାର୍ସ ଏହାକୁ ଛାଡ଼ିଦେବେ। ତାପରେ 1ରୁ 2 ଘଣ୍ଟା ଭିତରେ ଯେତେବେଳେ ପୁରା ହେନା ପେଷ୍ଟ ଶୁଖିଯିବ, ତାପରେ ଆପଣ ତାକୁ ମୁଣ୍ଡକୁ ସଫା କରିଦେବେ, ହେୟାରକୁ ୱାଶ କରିଦେବେ। ତାପରେ ହେୟାର ଡ୍ରାଇ ହେଲା ପରେ ମାମା ଅର୍ଥର ହେନା ଅଏଲକୁ ଆପ୍ଲାଏ କରିନେବେ, ଯାହାଦ୍ୱାରା ହେନା ପେଷ୍ଟରୁ ମିଳିଥିବା ରିଚ୍ ଡାର୍କ କଲର୍ ଆହୁରି ଭଲସେ ଆସିଯିବ। ତ ହେୟାର ଅଏଲଟାକୁ ଲଗେଇଲା ପରେ କିଛି ଘଣ୍ଟା ରଖିବେ। ତାପରେ ମାମା ଅର୍ଥର ସାମ୍ପୁ ହଉ କିମ୍ବା କୌଣସି ମାଇଲ୍ଡ ସାମ୍ପୁରେ ଆପଣ ହେୟାର ୱାଶ କରିନେବେ। ଥରେ ଓପନ୍ କଲେ ହେନା ପେଷ୍ଟ ପାଉଚକୁ ଫ୍ରିଜରେ ରଖିବାକୁ ପଡ଼େ ଓ 30 ଡେଜ୍ ଭିତରେ ୟୁଜ୍ କରିବାକୁ ହୁଏ। ଫ୍ରିଜରୁ କାଢ଼ି ୟୁଜ୍ କରିବା ଆଗରୁ ରୁମ୍ ଟେମ୍ପରେଚରରେ ରଖି ଡିଫ୍ରୋଷ୍ଟ କରି ୟୁଜ୍ କରିବାକୁ ପଡ଼େ। ମାମା ଅର୍ଥର ଏହି ready to use natural henna paste ଓ ହେନା ହେୟାର ଅଏଲକୁ ରେଗୁଲାର ୟୁଜ୍ କରନ୍ତୁ ଆଉ ଗ୍ରେ ହେୟାରକୁ ନେଚୁରାଲି ବାଏ ବାଏ କରନ୍ତୁ। ସାଙ୍ଗମାନେ, ଜାଣି ରଖନ୍ତୁ, ମାମା ଅର୍ଥ ଆପ୍ ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଆଭେଲେବଲ୍ ଅଛି। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଆପ୍ର ଲିଙ୍କ୍ ଦେଇଦେବି। ଲିଙ୍କ୍ ଚେକ୍ କରି ଆପ୍ ୟୁଜ୍ କଲେ ଆପଣ ମାମା ଅର୍ଥ ପ୍ରଡକ୍ଟ ସେଲ୍ରେ ଅର୍ଲି ଆକ୍ସେସ୍ ପାଇପାରିବେ ଆଉ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇପାରିବେ। ମୋ କୁପନ କୋଡ୍ ହେଉଛି RB2022। ଏହାକୁ ୟୁଜ୍ କରି ଆପଣ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଏହି କୁପନ କୋଡ୍ ମାମା ଅର୍ଥର ୱେବସାଇଟ୍ ଓ ଆପ୍ରେ ମଧ୍ୟ ୟୁଜ୍ କରିପାରିବେ। ସାଙ୍ଗମାନେ, ଜାଣି ରଖନ୍ତୁ, ମାମା ପ୍ରଡକ୍ଟ ସବୁ ପ୍ଲାଷ୍ଟିକ ଫ୍ରି ଆଉ ଏହା ହେଉଛି ଆମର ଇଣ୍ଡିଆନ ବ୍ରାଣ୍ଡ। ଏଡଲ୍ଟ ମାନଙ୍କ ପାଇଁ ସବୁ ପ୍ରଡକ୍ଟ ମାମା ଅର୍ଥର ମାମା ଅର୍ଥ, ନାଇକା, ପର୍ପଲ ଆଉ ଆମାଜନରେ ମିଳେ। ଆଉ ବେବିସ୍ ମାନଙ୍କ ପାଇଁ ସବୁ ପ୍ରଡକ୍ଟ ସବୁ ମାମା ଅର୍ଥର ମାମା ଅର୍ଥ, ଆମାଜନ ଓ ଫାର୍ଷ୍ଟ କ୍ରାଇରେ ମିଳେ। ସାଙ୍ଗମାନେ, ଆହୁରି ଗୋଟେ ବଢିଆ କଥା ହେଲା, ମାମା ଅର୍ଥର ଯେକୌଣସି ପ୍ରଡକ୍ଟ ଆପଣ ଅର୍ଡର କଲେ ମାମା ଅର୍ଥ ଆପଣଙ୍କ ଅର୍ଡରକୁ ଗୋଟେ ଟ୍ରିର ପ୍ଲାଣ୍ଟେସନ ପାଇଁ ତାଙ୍କ ୱେବସାଇଟରେ ଲିଙ୍କ କରିଦିଅନ୍ତି। ଟ୍ରିର ସ୍ପେସିସ୍, ପିକ୍ଚର ଓ ଜିଓ ଲୋକେସନ ଆପଣଙ୍କୁ ପଠାଯିବ। ମାମା 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନର ଲକ୍ଷ୍ୟ ରଖିଛନ୍ତି। ଠିକ। ଏଠି କାମ ଚାଲୁଛି। ଗ୍ଲାସ୍ ବି ଲାଗିଗଲା, ଗ୍ଲାସ୍ ମସ୍କିଟୋ ନେଟ୍ ଲାଗିଗଲା। ଏପଟେ ମଧ୍ୟ ଫିକ୍ସ ହେବ ଗ୍ଲାସ୍। ଏବେ ଏପଟେ ଗ୍ଲାସ୍ ଫିକ୍ସ ହେଇଯିବ। ମସ୍କିଟୋ ନେଟ୍ ବି ଦିଆ ହେଇଯାଇଛି। ଗୁଡ୍ ମର୍ଣ୍ଣିଂ ବାବୁ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁ କ'ଣ କରୁଛି? ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ବନେଇବି। ସାଗୁଦାନା ଉପମା ବନେଇବି, ଶାଗୁର ଉପମା ବନେଇବି, ସାଗୁଦାନା ଖିଚଡ଼ି। Good morning Gudu.
Good morning ସାଙ୍ଗମାନେ।
ଗୁଡୁ ଯାଇଥିଲେ ବୁକ୍ ଷ୍ଟୋର୍ ଝିଅ ପାଇଁ ନୋଟବୁକ୍ ଆଣିବା ପାଇଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ରେକଫାଷ୍ଟ ବନେଇ।
ସାବୁଦାନା।
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ, କୌଣସି ବି ଟେନସନ୍ ନିଅନ୍ତୁନି। ରିଙ୍ଗ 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 ରିଙ୍ଗ, ଗାଡ଼ି ବାଜେ ରିଙ୍ଗ। ଟ୍ରକ୍ଟେ ଗଲା ବୋଧେ। ତବେ ବନେଇବା ବ୍ରେକଫାଷ୍ଟ ଆଉ ବନେଇବି ଆଜି ସାଗୁଦାନାର ଖିଚଡ଼ି। ପଟାଟୋ ପକେଇବି, ଆଳୁ ଆଉ କ'ଣ ଗ୍ରୀନ୍ ଚିଲି ଆଉ ଚିନା ବାଦାମ। ଚିନା ବାଦାମ, ଚିନା ବାଦାମ, ଆମେ ପକେଇବୁ ଆଜି ଚିନା ବାଦାମ, କଞ୍ଚା ବାଦାମ। ବାବୁ ବାଦାମ ବାଦାମ। ବାବୁ କ'ଣ ଚୋରିକି ମିକ୍ସଚର ବିସ୍କୁଟ ଖାଇଲାଣି ନା, ଭୋକ ହେଇଗଲାଣି ବାବୁ। ହଉ, ଜଲ୍ଦି ଜଲ୍ଦି ମୁଁ ବନେଇ ଦେଉଛି ସାଗୁଦାନା ଖିଚଡ଼ି, ତାପରେ କଥା ହେବା। ଏମାନେ ପଳେଇ ଆସିବେ, ଟାଇମ୍ ହେଇଗଲାଣି ମୋର, ଆଜି ଲେଟ୍ ହେଲାଣି। କହି ମ୍ୟାଡ଼ାମ୍ ଜଳିଖିଆଟା ହେଲେ ବନେଇନି ମା, ଏ କି ମ୍ୟାଡ଼ାମ୍ ଖାଲି ଅଳସୁଆଣିଟା ବୋଲି କହି। ଆଉ ରୋଷେଇ ତ ଦୂରର କଥା, ଜଳଖିଆ ହେଲା ମୋର ହେଇନି। ଏବେ ହେଲାଣି 10ଟା ସାଙ୍ଗମାନେ। ଆଜି ଲେଟ୍ ହେଲା, ଆଜି ସତରେ ଲେଟ୍। ଗାଧା ପାଧା କରି ଗୋଟେ ଥର କାମ ସରିକି ପଳେଇ ଆସିଲି ତ ଲେଟ୍। ଆଉ ତ ସାଗୁଦାନା ଖିଚଡ଼ି ବନେଇବା ପାଇଁ ପ୍ରଥମେ କଡ଼େଇରେ ତେଲ ପକାଇଦେବା। ତେଲ ଗରମ ହେଲେ ପକାଇବା ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ପକାଇବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଳୁ ଛୋଟ ଛୋଟ କରି କାଟିକି ପକାଇଦେବି। ଆଳୁ ପକାଇଲେ ନା ସାବୁଦାନା ଖିଚଡ଼ିଟାରେ ଭଲ ଲାଗେ। ହଳଦୀ ଗୁଣ୍ଡ ପକାଇଦେବି। ଏବେ ଆଳୁଟାକୁ ଭାଜିବା ପୁରା ଭଲସେ। ତେବେ ପକେଇବି ପିନଟ୍, ଚିନାବାଦାମ, ଭୁଇଁ ଚଣା, ସବୁକୁ ଭଲ ଭାବରେ ଭାଜିବି। ଏବେ ପକେଇଦେବା ଶାଗୁ। ଶାଗୁକୁ ପୁରା ଭଲସେ ଛାଣି ଦେଇଥିଲି ମୁଁ ପାଣିକୁ ତାର। ଏବେ ଶାଗୁକୁ ଘାଣ୍ଟିବା ପୁରା ଟ୍ରାନ୍ସପେରେଣ୍ଟ ହେଲା ଯାଏଁ। ଟ୍ରାନ୍ସପେରେଣ୍ଟ ହେଇଗଲେ ଜାଣିବା ଯେ ଆମର ସାଗୁଦାନା ଖିଚଡ଼ି ବା ଉପମା ବନିକି ରେଡ଼ି ହେଇଗଲା ବୋଲି। 5-7 ମିନିଟ୍ ଲାଗିବ ବାସ୍। ତ ରେଡ଼ି ହେଇଗଲା ଶାଗୁଦାନା ଖିଚଡ଼ି। ଏବେ ପିଲାମାନଙ୍କୁ ଦେଇଦେବି ଆଉ ମୁଁ ମଧ୍ୟ ଖାଇବାକି ସମସ୍ତେ ବ୍ରେକଫାଷ୍ଟ କରିଦେବୁ। ନେବାରୁ ଏଇଟା ଦିଦି ପାଇଁ। ଚାଲେ ଚାଲ, ମୁଁ ଦେଇଦେଉଛି। ବ୍ରେକଫାଷ୍ଟ ଖାଇଦେବେ। ଝିଅ, ତମର ଥୁଆ ହେଇଛି, ଖାଇଦିଅ ନେ ବ୍ରେକଫାଷ୍ଟ।
ସାଙ୍ଗମାନେ, କିଚେନର ଜିନିଷ ପଳେଇ ଆସିଲା, ଦେଖିବା କ'ଣ କ'ଣ ଆସିଛି। ଠିକ।
ଆସିଗଲା କିଚେନର ସବୁ ଡ୍ର।
ରଖିଦେଇଥିବା ପଛ ଘୁଞ୍ଚା।
ହଁ, ଏ ସାଇଡ଼କୁ ରଖିଦେଇଥା ସବୁ, ଗୋଟେ ଗୋଟେ ସାଇଡ଼କୁ କରିଦେଇଥା। ବାବୁ ଖିଚଡ଼ି ଖାଇସାରିଲା ପରେ ପାପାୟା କାଟିଥିଲି, ପାପାୟା ଖାଉଛି।
ପାପା ପାଇଁ।
ବାପା ପାଇଁ ଖାଉଛୁ? ବାପାକୁ ଖୋଇ ଦେଉଛୁ? ପାପା ବୋଲି ସେଠି
ବାପା ଖାଇ ଏନର୍ଜି।
ପାପାକୁ ନିଜେ ଖାଉଛି, ପାପା ବୋଲି ଖୋଇ ଦେଉଛି। କେତେ ହେଇଛି କି?
ଏଇଟା ଟେଣ୍ଡମ।
ହଁ, ଟେଣ୍ଡମ ବକ୍ସ ଏମିତି ଥଉଛି କି? ଟେଣ୍ଡମ ବକ୍ସ ନା ଲେମିନେସନ୍। ଲେମିନେସନ୍ ତ ଆହୁରି ଆସିବ, ଏବେ ଅଳ୍ପ ଆସିଛି, ଆହୁରି ଆସିବ ଲେମିନେସନ୍।
आ जाओ, आ जाओ, आ जाओ, ऐसे आ जाओ, आ जाओ।
ଅଳ୍ପ ଆସିଛି ଲେମିନେସନ୍, ଆହୁରି ଆସିବ। ବାକି ବକ୍ସ ସବୁ ପଳେଇ ଆସିଲା, ଡ୍ର ସବୁ ଯାହା କିଚେନରେ ସବୁ ଲାଗିବ ନା।
ରାଣ୍ଡମ୍ ଡ୍ର ଆଉ କ'ଣ ଅନ୍ୟ ଡ୍ର। ହଁ, ଆଜି ଏତେବେଳେ କ'ଣ ହେଲାଣି? ମା ଆସିନାହାନ୍ତି, କାର୍ପେଣ୍ଟର ମାନେ ଆସିବେନି କୁଆଡ଼େ? କେଜାଣି, ଫୋନ୍ କରି ପଚାରିଲ। ବାବୁ କରୁଛି ଡ୍ରଇଂ, ବଟରଫ୍ଲାଏ କଲରିଂ କରୁଛି। କଲରିଂ ବାବୁ କଲରିଂ କରୁଛି ବଟରଫ୍ଲାଏ। କାର୍ପେଣ୍ଟର କାମ ଆଜି ବନ୍ଦ, ସେମାନେ ଆସିଲେନି। ଭାତ ଡାଲି ବସେଇଦେଲି ଆଉ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କରିଥିଲି, ଘାଣ୍ଟ ତରକାରୀ ଏତିକି ଯାକ ଅଛି ବାସ୍। ଏବେ ଅମଲେଟ୍ ବନେଇଦେବି। ଝିଅ ପାଇଁ ବାର୍ଥଡ଼େରେ ଗୋଟେ ଭଲ ଡ୍ରେସ୍ ଅଣାହେବ ଆଉ ହବିଙ୍କ ପାଇଁ ମଧ୍ୟ ଅଣାହେବ, କାରଣ ଝିଅର ବାର୍ଥଡ଼େ ସେପ୍ଟେମ୍ବର 20 ଆଉ ହବିଙ୍କର ସେପ୍ଟେମ୍ବର 22। ତ ଦୁଇ ଜଣ ଯାକ ପାଇଁ ସବୁ ମୁଁ ସପିଂ କରିଦେବି। ବାବୁ ପାଇଁ ହେଲେ ସପିଂ ହେବ, ମୋ ପାଇଁ ଦେଖିବା କରିବି କି ନାହିଁ, କାରଣ ମୋର ଏତେ ଗୁଡ଼ାଏ ଶାଢ଼ୀ ସବୁ ଡ୍ରେସ୍ ପିସ୍ ନାଇଟି ସବୁ ଅଛି। ମୁଁ କିଛି ସିଓର ନାହିଁ କି ମୋ ପାଇଁ ମୁଁ କରିବି କି ନାହିଁ। ଯଦି କ'ଣ ଭଲ ଲାଗିଲା ହେଲେ କରିବି, ନହେଲେ ନାହିଁ। କିନ୍ତୁ ଏ ତିନି ଜଣ ଯାକ ପାଇଁ ହେବ ସପିଂ। ତ ମୁଁ ନା ଏଇଠି ଯେଉଁ ଗ୍ଲାସ୍ ଲଗାଇ, ଏମିତି ଗ୍ଲାସ୍ ଲଗା ହେଇଗଲା। ତ ଏଇଠି ମୁଁ ଧୋଇକି ସୁବିଧା ହେଉଛି ମୋତେ ଚପିଂ କରିବା ପାଇଁ। ତ ମୁଁ ଚପିଂ କରିଦେଲି ପିଆଜ ଆଉ କଞ୍ଚା ଲଙ୍କା, ଅମଲେଟ୍ ବନେଇଦେବି ବାସ୍ ଆଜି। ତ ଏଇଠି ଚପିଂ ଏମିତି କଲେ ନା ଭଲ ଅଛି, ପୁରା ଲାଇଟିଂ ରହୁଛି। ତାପରେ ଧୋଇକିରି ସେମ୍ ଟାଇମ୍ ଏଇଠି ସୁବିଧା ହେଉଛି ଚପ୍ କରିଦେବା ପାଇଁ। ହେଲେ ଏଇଠି କରିଦେବି, ଫେଣ୍ଟା ଫେଣ୍ଟି କରିକି ଅଣ୍ଡା ନେବି, ଅମଲେଟ୍ ବନେଇଦେବି।